କଳିଙ୍ଗ ବୀର ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଜି ଥିଲା 105ତମ ଜନ୍ମ ଜୟନ୍ତୀ। ବିଜେଡି ପକ୍ଷରୁ ଆଜି ସାଇକେଲ ଶୋଭାଯାତ୍ରା କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ କର୍ମୀମାନେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଦଳର ବହୁ ବରିଷ୍ଠ କର୍ମୀମାନେ ଯୋଗ ଦେଇଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ବିଜୁବାବୁଙ୍କ ସ୍ମୃତିଚାରଣ କରି ନବୀନ କହିଛନ୍ତି ଯେ ସେବା ଓ ସ୍ୱାଭିମାନ ବିଜୁବାବୁଙ୍କ ଲକ୍ଷ୍ୟ ଥିଲା, ଯାହା ବିଜେଡିର ମଧ୍ୟ ଲକ୍ଷ୍ୟ। ତେଣୁ ବିଜେଡି ଓଡ଼ିଶାବାସୀଙ୍କ ପ୍ରିୟ ଦଳ ହୋଇ ରହିଛି ଓ ରହିବ। ନବୀନ କହିଛନ୍ତି, ଗାଁ କଚା ଘର ପକ୍କା ଘର ହୋଇଛି, ଘରେ ଘରେ ପାଣି ଏବଂ ବିଜୁଳି ମଧ୍ୟ ପହଞ୍ଚିଛି, ସମସ୍ତଙ୍କ ମୁହଁରେ ହସ ଫୁଟିଛି। ଏହା ହିଁ ଥିଲା ବିଜୁବାବୁଙ୍କ ସ୍ୱପ୍ନ।
ଆଜି 105ତମ ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଉଛି। ସେ ଜଣେ ବରପୁତ୍ର, ଯାହାକି ଖାଲି ଓଡ଼ିଶାକୁ ପରିଚିତ କରିନଥିଲେ, ସାରା ଭାରତବର୍ଷ ପାଇଁ ସେ ଲଢ଼େଇ କରିଥିଲେ। ତାଙ୍କର ନୀତି ଆଦର୍ଶ କେତେ ଦୂର ଆମେ ପାଳନ କରିଛୁ, ଆଉ କେତେ ଆମକୁ ପାଳନ କରିବାର ଅଛି, ଆଉ କ'ଣ ବାକି ଅଛି, ତାଙ୍କର ଆଶା, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ଆଶା ଆଉ କେତେ ପରିମାଣରେ ବାକି ଅଛି, ତାକୁ ଆମେ ଆଜି ଆଲୋଚନା କରିବୁ ଏବଂ ଯାହା ବାକି ଅଛି ତାକୁ ତୁରନ୍ତ ପୂରଣ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ। ବିଜୁବାବୁ ଚାହୁଁଥିଲେ ଏଠିକାର ଓଡ଼ିଶାର ଯୁବକ ଯୁବତୀମାନେ ଆଗକୁ ଯାଆନ୍ତୁ, ସାହସୀ ହୁଅନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ, ଶକ୍ତିଶାଳୀ ହୁଅନ୍ତୁ, କର୍ମଠ ହୁଅନ୍ତୁ। ସେ କଥା ଆଜି କେତେ ପରିମାଣରେ ଆମେ କରିପାରୁଛୁ, ତାହା ଆଜି ଆଲୋଚନା ହେଉଛି।
ଆଜି ଗୋଟେ ମାନେ ସବୁ ଓଡ଼ିଆଙ୍କ ପାଇଁକି, ଖାଲି ଆମେ ଦଳରେ ଅଛୁ ବୋଲି ନୁହଁ, ସମସ୍ତଙ୍କ ପାଇଁକି ଏଇଟା ଗୋଟେ ମୋତେ ଲାଗୁଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦିନ ଏଇଟା। କାରଣ ଆମମାନଙ୍କୁ ସ୍ପେଶାଲି ଆମମାନେ ଯେଉଁଗୁଡ଼ା ବାହାରେ ରହି ଆସିଲୁ, ସ୍କୁଲିଂ ବେଳେ, କଲେଜ ବେଳେ ସେଗୁଡ଼ା ବାହାରେ ରହି ଆସିଲୁ। ଆଉ ଓଡ଼ିଶା ବାହାରେ ମାନେ ଏଠି ଯେଉଁ କହନ୍ତି ଆମମାନଙ୍କ ଯେଉଁ ପରିଚୟ ଥିଲା ଏଇ କେବଳ ଏଇ ବିଜୁ ପଟ୍ଟନାୟକ, ଆଉ ତାଙ୍କରି ପରିଚୟରେ ଆମେ ନିଜକୁ ସମ୍ଭାଳି ପାରିଲୁ। ନହେଲେ ସେଇ ଯୋଗୁଁ ମୁଁ ଭାବୁଛି ସ୍ପେଶାଲି ମୋ ଭଳିଆ ଯେଉଁ ଲୋକ, ଯେଉଁମାନେ ସ୍କୁଲିଂ କଲେ ବାହାରେ, କଲେଜ କଲେ ବାହାରେ, ଚାକିରି କଲେ ବାହାରେ, ତାପରେ ଫେରି ଆସିଲୁ, ସେଇମାନେ ହିଁ ବେଶୀ ଜାଣିଛନ୍ତି ବିଜୁ ପଟ୍ଟନାୟକ କିଏ ଏଠିକା ଲୋକଙ୍କଠୁ। ଆଉ ପ୍ରତି ଓଡ଼ିଆ ପାଇଁ ଆଜି ଏଇଟା ଗୋଟେ ବହୁତ ବଡ଼ ଦିନ।
ସେପଟେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ବହୁ ବିଜୁ ପ୍ରେମୀ ମଧ୍ୟ ନିଜର ପୁରୁଣା ଅନୁଭୂତି ସମ୍ପର୍କରେ କହିଥିଲେ।
ଆଗ ଅଛି ତାର ପଟାନ୍ତର ନାହିଁ। ଜୀବନକୁ ପାଣି ଛଡ଼େଇ ଦେଇକିରି ସେ ଯେଉଁଭଳି ଭାବରେ ଇଣ୍ଡୋନେସିଆରୁ ଭୂମିପୁତ୍ର ପୁରସ୍କାର ପାଇଲେ, ରଷିଆ ବି ତାଙ୍କର ରଷିଆ ସମ୍ମାନ ଦେଲା ତାଙ୍କୁ, ଚାଇନାରେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଖାଦ୍ୟ ଯେଉଁଠି ମାନେ ଜୀବନକୁ ପାଣି ଛଡ଼େଇ ଦେଇକିରି ଉଡ଼ାଜାହାଜରେ ଉପରୁ।
ଆଜ୍ଞା, ବିଜୁବାବୁ କହୁଥିଲେ ଯେ ତାଙ୍କର ଶେଷ ସମୟରେ କହିଥିଲେ ଯେ ଏ ଜାତି ତଳକୁ ତଳକୁ ଯାଇଛି, ଏ ଜାତିକୁ ଉପରକୁ ଉଠେଇବାକୁ ପଡ଼ିବ। ଆପଣମାନେ କେତେ ଉଠେଇଲେଣି ଆଉ କେତେ ଉଠେଇବା ବାକି ଅଛି?
ନାଇଁ, ଏତେ ସହଜ ନୁହେଁ କହିବା ଆଉ କରିବା ଭିତରେ। କିନ୍ତୁ ଗୋଟାଏ ନେତା ମୋ ଜୀବନରେ ଦେଖିଛି, ସିଏ ହେଲା ବିଜୁ ପଟ୍ଟନାୟକ, ଯାହା କହନ୍ତି ତାକୁ କରିକି ଦେଖାଇ ଦିଅନ୍ତି। ଏବଂ ସଦାବେଳେ ଗରିବମାନଙ୍କ ଦେଖିଲା ମାତ୍ରେ ସାଙ୍ଗ ହେଇକି ଆମେ ବହୁବାର ଯାଇଛୁ। ମୂଲିଆଟିଏ କ'ଣ ଏତେ ଗୋଟେ ସେତେବେଳେ ମାଂସ କିଲୋଟାର ମୂଲ୍ୟ ଯାହା ଥିଲା କହୁଛି, ଗୋଟେ କିଲୋ ମାଂସ ତମେ ଖାଇବା ପାଇଁ ଯେତିକି ପଇସା ଖର୍ଚ୍ଚ କରୁଛ, ତମେ ଗୋଟେ ମଜୁରୀ କ'ଣ ସେତିକି ପାଉନ? ତେଣୁ ଭାରତବର୍ଷରେ ମୂଲିଆର ମଜୁରୀ ବଢ଼େଇବାର ଅଦ୍ୱିତୀୟ ନେତା। କମ୍ୟୁନିଜିମରେ ଯେଉଁ ଅଛି ଗରିବମାନଙ୍କ ପାଇଁ, ସେମାନେ ମଧ୍ୟ ତାଙ୍କ ଶାସନ କାଳରେ ବଢ଼େଇ ପାରିନଥିଲେ। ଧରନ୍ତୁ ଜ୍ୟୋତିବାବୁ, ଆମେ ସମ୍ମାନ ଦେଉଛୁ, କିନ୍ତୁ ତାଙ୍କ ସମୟରେ ସେ ଯାହା ବଢ଼େଇ ପାରିନଥିଲେ ମଜୁରୀ, ତାଠୁ ଅଧିକ ମଜୁରୀ ବଢ଼େଇ ଦେଇକରି ଗୋଟେ ନୂଆ କଥା କରିଥିଲେ। ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଗରିବମାନଙ୍କ ସହିତ, ମଜୁରିଆଙ୍କ ସହିତ, ଦୁଃଖୀଙ୍କ ସହିତ।
ଆଜ୍ଞା, ବିଜୁବାବୁଙ୍କର କେତେ ସ୍ୱପ୍ନ ସାକାର ହେଲାଣି ଆଉ କେତେ ବାକି ଅଛି?
ବାକି ତ ବହୁତ ଅଛି। ତାଙ୍କ ପୁତ୍ର ତାଙ୍କଠୁ ବଳିଗଲେ। ତାର ପ୍ରମାଣ ହେଲା ଜାତିସଂଘରେ ଯେ ଓଡ଼ିଆ ଜାତିକୁ ବିଜ୍ଞାନର ପୁରସ୍କାର ଦେଇ ପୃଥିବୀରେ ପ୍ରସିଦ୍ଧ ହେଇଥିଲେ, ଓଡ଼ିଶାକୁ ପ୍ରସିଦ୍ଧ କରିଥିଲେ, ତାଙ୍କ ପୁଅ ତାଠୁ ବଳିଗଲେ। କେଉଁ କ୍ଷେତ୍ରରେ ନା ଯେତିକି ବେଳେ ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତ ରାଜକୁ ମାଆମାନଙ୍କ ବା ନାରୀମାନଙ୍କୁ ନେଇକି ବସେଇ ଦେଇଥିଲେ ବିଜୁ ବାବୁ, ତାକୁ ଏ ମିଶନ ଶକ୍ତି କରି ଏବଂ ବିଭିନ୍ନ ପ୍ରକାର କମିଟମେଣ୍ଟ ଯାହା ତାଙ୍କର ଥିଲା ତାକୁ କରିକି ଦେଖେଇ ଦେଲେ। କିଏ ସେ? ନା ନବୀନ ବାବୁ। ଯାହାଫଳରେ ସେ ନମ୍ବର ୱାନ୍ ହେଇଗଲେ ଭାରତବର୍ଷରେ ମୁଖ୍ୟମନ୍ତ୍ରୀମାନଙ୍କ ଭିତରେ। ଆରେ ମୁଁ ମୁଖ୍ୟମନ୍ତ୍ରୀ ଭାବରେ ଭାରତବର୍ଷରେ ନମ୍ବର ୱାନ୍ ହେଲେ ମୋତେ ମୋର ବିଶ୍ରାମ ନାହିଁ ଯେପର୍ଯ୍ୟନ୍ତ ମୁଁ ଓଡ଼ିଶାକୁ ବିଶ୍ୱରେ ନମ୍ବର ୱାନ୍ ନ କରେଇଛି, ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ।
ସେଇ ଡଙ୍ଗାରେ ବସିକି ଯିବା ସମୟରେ ସେତେବେଳେ ବ୍ରାହ୍ମଣୀ ନଦୀରେ ବନ୍ୟା ହେଇଥିଲା। ସେ ବନ୍ୟାରେ ଯେତେବେଳେ ଗୋପବନ୍ଧୁ ଦାସ ଚୁଡ଼ା ଆଉ ଗୁଡ଼ ନେଇକି ଯାଉଛନ୍ତି ଲୋକମାନଙ୍କୁ ବାଣ୍ଟିବା ପାଇଁ,
ଆଜ୍ଞା, ଆଜି ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି କାର୍ଯ୍ୟକ୍ରମ ତାଙ୍କରି ବନ୍ଦନା ଜନ୍ମଦିନର, ଆଉ କ'ଣ।
ତାଙ୍କ ସହିତ ବିଜୁ ପଟ୍ଟନାୟକ ମଧ୍ୟ ଥିଲେ। ସେତେବେଳେ ଯୁବକ ଥିଲେ।
ଆଜ୍ଞା, ଆଜି ଏବେ କୋଭିଡ ମହାମାରୀ, ସମସ୍ତେ ଥିଲେ, କିନ୍ତୁ କେହି ମାସ୍କ ପିନ୍ଧି ନଥିଲେ, କୋଭିଡ ଗାଇଡଲାଇନ ପାଳନ ହଉନଥିଲା ବୋଲି ଅଭିଯୋଗ।
ଗୋପବନ୍ଧୁ ଦାସଙ୍କର ଛତାଟା ପାଣିରେ ପଡ଼ିଗଲା। ଯେତେବେଳେ ଛତାଟା ପାଣିରେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ବିଜୁ ବାବୁ ପାଣିରୁ ଯନ୍ତ୍ର ବାହାରି ଛତାଟାକୁ ଆଣି ଗୋପବନ୍ଧୁ ଦାସକୁ ଦେଇଦେଲେ।
ନାଇଁ, ପାଳନ ମୁଁ କରିଛି, ମୁଁ କହିପାରିବିନି ଅନେକ କରିଛି ନ କରିଛି। ପାଳନ କଲେ ନିଜ ପାଇଁ ଭଲ। ନିଜେ ପ୍ରଥମେ ଆମେ ନିଜ ସ୍ୱାସ୍ଥ୍ୟକୁ ଦେଖିଲେ ଆମ ସ୍ୱାସ୍ଥ୍ୟ ଆମର ଯତ୍ନ ନେବ।
ଗୋପବନ୍ଧୁ ଦାସ କହିଲେ, ଆରେ, ତମେ କଣ ଏଇ ନଈ ଭରି ପାଣିରେ ବୁଡ଼ିଗଲ?
ଯଦି ଆମେ ନ ଦେଖିବା, ବିପଦ କାହାକୁ ଆସିବ?
ତମର ଜୀବନ ପ୍ରତି ବିପଦ ଥିଲା।
ଏଠି କେହି ପିନ୍ଧି ନଥିଲେ।
ସେତେବେଳେ ବିଜୁବାବୁ କହିଲେ ଯେ ଗୋପବନ୍ଧୁ ଦାସ କହିଲେ, ତମ ବାପା ବିଷୟରେ କଣ ଭାବିଥିଲେ?
ମୁଁ ଜାଣିନି, ଦେଖିନି, କାହା ବିରୁଦ୍ଧରେ କହିବା ମୋର ହବି ନୁହେଁ। ମୁଁ ତ ମେଣ୍ଟେନ୍ କରିଛି, ମାନିଛି ସେତିକି।
ବିଜୁ ପଟ୍ଟନାୟକ ସେତେବେଳେ କହିଲେ।
ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.